କୁହାଯାଏ, ଦୃଢ଼ ମନୋବଳ ଏବଂ ଇଚ୍ଛା ଶକ୍ତି ଥିଲେ ଯେକୌଣସି କାର୍ଯ୍ୟକୁ ସାଧନ କରିହୁଏ। ଏଇ ଯେମିତି ଯାଜପୁର ଜିଲ୍ଲା ବରୀ ନୂଆଗାଁର ଶଶିକାନ୍ତ ଦାସ। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ହୋଇଥିଲେ ମଧ୍ୟ ତାଙ୍କ ଦ୍ୱାରା ତିଆରି ହୋଇଥିବା ଏକ ସ୍ୱତନ୍ତ୍ର ଆପ୍ସ ପାଇଁ ଏବେ ସେ ଖୁବ୍ ଚର୍ଚ୍ଚାରେ। ସେମିତି ଏକ ମୋବାଇଲ ଆପ୍ ତିଆରି କରିଛନ୍ତି, ଯାହାକି ଗାଡ଼ି ଚୋରି ରୋକିବାରେ ବିଶେଷ ସହାୟକ ହୋଇପାରିବ।
ଯାଜପୁର ବରୀ ନୂଆଗାଁର ଶଶିକାନ୍ତ ଦାସ, ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ। କିନ୍ତୁ ସେ କରିଛନ୍ତି ଏପରି ଏକ କାମ ଯାହା କୌଣସି ସଫ୍ଟୱେୟାର ଇଞ୍ଜିନିୟରଙ୍କ ଠାରୁ କମ୍ ନୁହେଁ। ବାଇକ୍ ଓ କାର୍ ଚୋରିକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ତିଆରି କରିଛନ୍ତି ଶଶିକାନ୍ତ। ଏହି ଆପ୍ ଜରିଆରେ ଗାଡ଼ିକୁ ବନ୍ଦ କିମ୍ବା ଚାଲୁ କରାଯାଇପାରୁଛି। ଯଦି ଗାଡ଼ି ଚୋରି ହୋଇଯାଏ, ତେବେ ଜିପିଏସ୍ ସଂଯୋଗ ହୋଇଥିବାରୁ ଗାଡ଼ି କୁଆଡ଼େ ଯାଉଛି ତାର ସମ୍ପୂର୍ଣ୍ଣ ସୂଚନା ମଧ୍ୟ ମିଳିପାରିବ। ଏଥିରେ ଏପରି ବ୍ୟବସ୍ଥା ରହିଛି ଯେ ଯଦି ଚାବି ହଜିଯାଏ, ତେବେ ଚାବି ପାଇଥିବା ଲୋକ ବି ଗାଡ଼ି ଅନ୍ କରିପାରିବ ନାହିଁ। ଆଉ ଆପଣଙ୍କ ପାଖରେ ଚାବି ନଥାଇ ମଧ୍ୟ ଏହି ଆପ୍ସ ମାଧ୍ୟମରେ ଚାଲୁ କରିପାରିବେ।
ଏ ଆପ୍ ଦ୍ୱାରା ଗାଡ଼ିକୁ ଲକ୍ କରାଯାଇପାରିବ, ଗାଡ଼ି କେଉଁଠାରେ ଅଛି ସେ ଜାଗା ବି ଜାଣିହେବ, ଗାଡ଼ିର ସବୁ ଫଙ୍କସନ୍କୁ ଏଥିରେ କଣ୍ଟ୍ରୋଲ କରିହେବ। ଗାଡ଼ି ଚୋରିକି ରୋକିବା ପାଇଁ ଏଭଳିଆ ଆଇଡ଼ିଆ ମନକୁ ଆସିଲା। ଆପ୍ସ କରିବା ପାଇଁ 3 ମାସ ଲାଗିଲା, 2 ମାସ ଆପ୍ସ ତିଆରି କରିବାରେ, ଆଉ ତାର ହାର୍ଡ଼ୱେର୍ ସବୁ ଯୋଡ଼ିବା ପାଇଁ ଆଉ 2 ମାସ ଲାଗିଥିଲା।
ନିଜ ମୋବାଇଲ କଣ୍ଟ୍ରୋଲରେ ଆପ୍ସଟା ଡାଉନଲୋଡ଼ କରି ଆଉ ଗାଡ଼ିରେ GPS tracker ଲଗେଇ ଯଦି ଗାଡ଼ିରେ ଆମେ ଯେଉଁଠିକି ଗଲେ ବି ଆମେ ଜାଣିପାରିବା, ଲୋକେସନ୍ ଜାଣିପାରିବା। ଆଉ ମୁଁ ବି ଚାହୁଁଛି ଯଥାଶୀଘ୍ର ଏଇ ଗାଡ଼ିରେ, ମୋ ଗାଡ଼ିରେ ଏମିତି ଲଗେଇବା ପାଇଁ, ଯେଉଁଥିରେ ଆମର ହ୍ୟାକିଂ ହେଇପାରିବନି, ଚୋରି ହେଇପାରିବନି ଗାଡ଼ି। ଆଉ ଭଲ ବି କାମ ଦେଉଛି। ଚାହିଁଲେ ନିଜ ମୋବାଇଲ କଣ୍ଟ୍ରୋଲରେ ଗାଡ଼ି ଷ୍ଟାର୍ଟ କରିପାରିବ, ଗାଡ଼ି ଅଫ୍ ବି କରିପାରିବ, ଆଉ ସବୁ କିଛି କରିପାରିବ ଗାଡ଼ିରେ, ଆଉ କୌଣସି ଚୋରି ହେବାର ସମ୍ଭାବନା ନାହିଁ।
ଶଶିକାନ୍ତ ତିଆରି କରିଥିବା ଆପ୍ସର ବ୍ୟବହାର ଦେଖିବାକୁ ପ୍ରତ୍ୟେକ ଦିନ ଅନେକ ଲୋକ ଆସୁଛନ୍ତି ତାଙ୍କ ପାଖକୁ। ଆପ୍ର ବ୍ୟବହାରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ନିଜ ଗାଡ଼ିରେ ଲଗାଇବାକୁ ଆଗ୍ରହୀ ମଧ୍ୟ ହେଉଛନ୍ତି। ଗାଡ଼ି ଚୋରି ରୋକିବା ସହ ଅନେକ ଦିଗରୁ ସହାୟକ ହୋଇପାରିବ ଏହି ମୋବାଇଲ ଆପ୍ସ। ତେବେ ଏହି ଆପ୍ ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଥିବାରୁ ଶଶିକାନ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗକୁ ଏ ଗାଡ଼ିରେ ସେଲ୍ଫ ଷ୍ଟାଣ୍ଡ ଲଗେଇବି, ଷ୍ଟାଣ୍ଡ ଯେଉଁଥିରେ କି ଆପଣ ଷ୍ଟାଣ୍ଡ ମାରିବାକୁ ପଡ଼ିବନି, ସୁଇଚ୍ ମାରିଲେ ଅଟୋମେଟିକ୍ ଷ୍ଟାଣ୍ଡ ମାରି ହେଇଯିବ, ଗାଡ଼ି ସେ ଗୋଟେ ଜାଗା ରଖିପାରିବେ। ଆଉ ଷ୍ଟାଣ୍ଡ ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି, ଷ୍ଟାଣ୍ଡ ଖାଇଯାଉଛି, ଷ୍ଟାଣ୍ଡ ଗୋଡ଼ରେ ମାରିବା କଷ୍ଟ ବି ଆପଣଙ୍କୁ ହେଉଥିବ, ସେଥିପାଇଁ ଷ୍ଟାଣ୍ଡ ଲଗେଇବାକୁ ପଡ଼ିବନି। ଆଉ ଏଇ ମୋବାଇଲରେ ବି ଆପଣ ଷ୍ଟାଣ୍ଡକୁ ବି କଣ୍ଟ୍ରୋଲ କରିପାରିବେ।
ଏ ଆପ୍ ଦ୍ୱାରା ଗାଡ଼ିର ସମସ୍ତ କଣ୍ଟ୍ରୋଲ ସେ ଆପ୍ ମାଧ୍ୟମରେ ହେଇପାରୁଛି। ମୁଁ ମଧ୍ୟ ନିଜେ ଟ୍ରାଏଲ୍ ଯାଇକି ଦେଖିସାରିଛି। ଗାଡ଼ିର ଏକ୍ଜାକ୍ଟ ଲୋକେସନ୍ ମଧ୍ୟ ଆପ୍ ମାଧ୍ୟମରେ ହେଇପାରୁଛି, ଷ୍ଟାର୍ଟ ମଧ୍ୟ ହେଇପାରୁଛି, ବନ୍ଦ ମଧ୍ୟ ହେଇପାରୁଛି। ଯଦି ଚୋର ବି ନେଇଯିବ, ତାହେଲେ ମଧ୍ୟ ଏଠୁ ଆପ୍ ଦ୍ୱାରା ବନ୍ଦ କରିଦେଲେ ଆଉ ଗାଡ଼ି ଯାଇପାରିବ ନାହିଁ, ଗାଡ଼ି ସେ ପେଲି ପେଲି ନେବ, ଯାହାଦ୍ୱାରା ଗାଡ଼ିଟା ଧରା ପଡ଼ିବ। ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ୟା ଉପରେ ଟିକେ ଆଲୋକପାତ କରନ୍ତୁ, ଦୃଷ୍ଟି ଦିଅନ୍ତୁ ଟିକେ ୟା ଉପରେ କେମିତି ଡେଭଲପ୍ ହେଇପାରିବ, ସେ ଆଉ କ'ଣ ଆ ଦେହରେ ଅଧିକା କ'ଣ ହେଇପାରିବ।
ଶଶିକାନ୍ତଙ୍କ ଦ୍ୱାରା ବାହାର କରାଯାଇଥିବା ଏହି ଆପ୍ସ ଅନେକ ଦିଗରୁ ଉପଯୋଗୀ। ତେବେ ସରକାରୀ ସହାୟତା ମିଳିଲେ ଏହାକୁ ଆହୁରି ଉନ୍ନତ କରାଯାଇପାରିବ ବୋଲି ଆଶା କରାଯାଉଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।